ଜୟ ମା ଭଦ୍ରକାଳୀ। ଆଜି ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶରେ ଷଷ୍ଠ ଦିବସ। ତେବେ ଷଷ୍ଠ ଦିବସରେ ମା ଆଜି ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ଏହି ବେଶରେ ଦର୍ଶନ କଲେ ଯାହା ପ୍ରବାଦ ରହିଛି, ମା ହେଉଛନ୍ତି ମହାସରସ୍ୱତୀ ବେଶରେ ଦର୍ଶନ ଦେଉଥିବା ବେଳେ ମା ହେଉଛନ୍ତି ବିଦ୍ୟାଦାତ୍ରୀ। ତେବେ ଏହି ବେଶରେ ମାଙ୍କୁ ଦର୍ଶନ କଲେ ବିଦ୍ୟା ମିଳିଥାଏ ବୋଲି ପ୍ରବାଦ ରହିଛି। ତେବେ ଆସନ୍ତାକାଲି ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ। ତେବେ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଗହଳି ଚହଳିରେ ପୂରି ଉଠୁଛି ମା ଭଦ୍ରକାଳୀଙ୍କ ମନ୍ଦିର। ଶହ ଶହ ଭକ୍ତଙ୍କ ଜୟ ଜୟକାରରେ କମ୍ପି ଉଠୁଛି ଭଦ୍ରକ ମାଟି। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶରେ ଦର୍ଶନ କରୁଛନ୍ତି ଭଦ୍ରକ ଜିଲ୍ଲା ସହ ଅନ୍ୟାନ୍ୟ ଜିଲ୍ଲାର ଭକ୍ତମାନେ। ତେବେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଭିତରେ ଆଜି ଷଷ୍ଠ ଦିନରେ ମା ଭଦ୍ରକାଳୀ ଭକ୍ତମାନଙ୍କୁ ମହା ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମା ହେଉଛନ୍ତି ବିଦ୍ୟାଧାତ୍ରୀ। ମାଙ୍କର ଏହି ମହାସରସ୍ୱତୀ ବେଶରେ ଦର୍ଶନ କଲେ ବୁଦ୍ଧି ବିଦ୍ୟାର ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ଗୀତାପାଠ, ଚଣ୍ଡୀପାଠ, ବେଦପାଠ ଓ ନାମ ସଂକୀର୍ତ୍ତନ ମଧ୍ୟରେ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଛି ସମଗ୍ର ମାଙ୍କର ପୀଠ। ଚଳିତ ବର୍ଷ ପୀଠରେ ଆକର୍ଷଣୀୟ ସଜାସଜ୍ଜା ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଆସନ୍ତାକାଲି ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ।
ତେବେ ଦେଖୁଥିଲେ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଷଷ୍ଠ ଦିନରେ ମା ମହାସରସ୍ୱତୀ ବେଶରେ ଦର୍ଶନ ଦେଉଥିଲେ। ତେବେ ଆସନ୍ତାକାଲି ମାଙ୍କର ପୂର୍ଣ୍ଣାହୁତି। ତେବେ ମହାଯଜ୍ଞର ପୂର୍ଣ୍ଣାହୁତିରେ ମା ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ। ତେବେ ଦେଖୁଥାନ୍ତୁ, ଆପଣଙ୍କୁ ପୁଣି ଆସନ୍ତାକାଲି ମାଙ୍କ ବେଶ ବିଷୟରେ ଦେଖାଇବୁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.